ମହାନଦୀ ଜଳ ବିବାଦ ଯେଉଁ ସମସ୍ୟାର ସମାଧାନ, ଏଇଟା କେବଳ ଓଡ଼ିଶା ସରକାରଙ୍କର ଉପରେ ନ୍ୟସ୍ତ ନଥିଲା। ଇଏ ଏକ କେନ୍ଦ୍ର ରାଜ୍ୟ ଏବଂ ରାଜ୍ୟ ରାଜ୍ୟ ସମସ୍ୟା, ଛତିଶଗଡ଼ ଓଡ଼ିଶା ଭିତର ସମସ୍ୟା। ୟାକୁ ସମାଧାନ କରିବା ପାଇଁ ତ୍ରିପାକ୍ଷିକ ଆଲୋଚନା ଏବଂ ଦୁଇପାକ୍ଷିକ ଆଲୋଚନା ନିହାତି ଆବଶ୍ୟକ, ଯେଉଁଗୁଟାକ ଗତ ସରକାରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରଚେଷ୍ଟା କରିଛନ୍ତି। ଏହା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ସ୍ୱର ଉଠିଛି, ଚିଠି ଆଦାନ ପ୍ରଦାନ ହେଇଛି, ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଶେଷରେ ଆନ୍ଦୋଳନ ହେଇଛି ଏବଂ ତାପରେ ସବୁଥିରୁ ନିରାଶ ହେଲା ପରେ କୋର୍ଟରେ ମଧ୍ୟ ବିଚାରାଧୀନ ଅଛି। ସେତେବେଳେ କେନ୍ଦ୍ର ସରକାର ଜାଣିକିରି ଏ କଥାକୁ ଅଣହେଳା କଲେ, ଅବହେଳା କଲେ ଏବଂ ସମାଧାନର କୌଣସି ତାଙ୍କର ମାନସିକତା ମଧ୍ୟ ନଥିଲା କେନ୍ଦ୍ର ସରକାରଙ୍କର। ଏବେ ସରକାର ପରିବର୍ତ୍ତନ ହେଲା ପରେ ଆମେ ସ୍ୱାଭାବିକ ଭାବରେ ଆଶାବାଦୀ, ଯେହେତୁ କେନ୍ଦ୍ରରେ ଯେଉଁ ସରକାର, ଛତିଶଗଡ଼ରେ ସେ ସରକାର ଏବଂ ଓଡ଼ିଶାରେ ମଧ୍ୟ ଗୋଟିଏ ଦଳ ସରକାର ଚାଲିଛି। ଏବଂ ଏଇଟା ଓଡ଼ିଶାର ସବୁଠାରୁ ବଡ଼ ପ୍ରସଙ୍ଗ ଆଜି ହେଇଛି। ଖରାଦିନେ ମହାନଦୀରେ ପାଣି ରହୁନାହିଁ, ଚାଷୀକୂଳ ବର୍ତ୍ତମାନ ହନ୍ତସନ୍ତ, ପିଇବା ପାଣିର ସମସ୍ୟା ଅନେକ ହେଇଗଲାଣି ଓଡ଼ିଶାରେ। ଏ ସବୁ ସମସ୍ୟାକୁ ଆଖି ଆଗରେ ରଖି ଏବେ ଯେଉଁ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ଛତିଶଗଡ଼ ଏବଂ ଓଡ଼ିଶା, ଆମେ ତ ନିହାତି କହିବାକୁ ଚାହୁଁଛୁ ସ୍ୱାଗତ ଯୋଗ୍ୟ, ଓଡ଼ିଶାବାସୀଙ୍କ ପାଇଁ ସ୍ୱାଗତ ଯୋଗ୍ୟ। କିନ୍ତୁ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଉଛି, କେବେ ହେଉଛି ଏବଂ ଏଥିରେ ପ୍ରସଙ୍ଗ କ'ଣ ରହିବ? ପାଣି ଓଡ଼ିଶାର ଯେଉଁ ନ୍ୟାଯ୍ୟ ହକ୍ ଅଛି ଯେଉଁ ପାଣିରେ, ତା ପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାର ଆବଶ୍ୟକତା ଅଛି ଏବଂ ଛତିଶଗଡ଼ ସରକାରଙ୍କର ଆନ୍ତରିକତାର ଆବଶ୍ୟକତା ଅଛି। ଏବଂ ଓଡ଼ିଶା ସରକାର ଆକୁ କେତେ ଦୂର ସମାଧାନ କରିବା ପାଇଁ ଆଗଉଛନ୍ତି ଏବଂ ଆଙ୍କର କ'ଣ ରହୁଛି ଏଜେଣ୍ଡା, ଏକଥା ମଧ୍ୟ ଓଡ଼ିଶା
ନାଇଁ, ଦେଖନ୍ତୁ, ଏବେ ଯେଉଁ ଭାରତୀୟ ଜନତା ଦଳ ସରକାର ଯେଉଁ ପ୍ରଚେଷ୍ଟା କଥା କହୁଛନ୍ତି, ଆମର ସରକାର ଥିଲାବେଳେ ବି ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଥର ଚିଠି ଲେଖିଛନ୍ତି, କେନ୍ଦ୍ରକୁ ବି ଲେଖିଛନ୍ତି ତାର ମଧ୍ୟସ୍ଥତା କରିକି ତାର ଆପୋଷ ସମାଧାନ କରିବା ପାଇଁ। ଏବଂ ଛତିଶଗଡ଼ରେ ମଧ୍ୟ ଯାଇକି ତାଙ୍କର ମନ୍ତ୍ରୀସ୍ତରୀୟ ଆଲୋଚନାରେ ମଧ୍ୟ ଆମ ଲୋକ ପାର୍ଟିସିପେଟ୍ କରିଛନ୍ତି। କିନ୍ତୁ କେନ୍ଦ୍ର ୟା ଉପରେ କିଛି ନିଷ୍ପତ୍ତି ନେଲେ ନାହିଁ କିମ୍ବା ମଧ୍ୟସ୍ଥତା ବି କଲେ ନାହିଁ। ଏବେ ଯେହେତୁ ଏଇଠି କେନ୍ଦ୍ରରେ ଏବଂ ବିଜେପି ସରକାର ଅଛି ଏବଂ ଆମ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି, ସେମାନଙ୍କର କେତେ ଆନ୍ତରିକତା ରହୁଛି ଜଣାପଡ଼ିବ। କିନ୍ତୁ ମୁଁ ଭାବୁଛି ଯେ ଏମାନେ ତାଙ୍କର ଭାଷଣରେ ଏବଂ ଅନ୍ୟକୁ ଦୋଷ ଲଦେଇବାରେ ତାଙ୍କର ପାରଙ୍ଗମ, କାର୍ଯ୍ୟରେ ତାଙ୍କର କରିକି ଦେଖାଇବାଟା ଆମେ ଯେତେ ଦୂର ସମ୍ଭବ ଜାଣିଛେ ଯେ ବହୁତ ତାଙ୍କର ଯେଉଁ ନିଷ୍ଠା ଏବଂ କରିକି ଦେଖାଇବାଟା ତାଙ୍କ ପାଖରେ ସେଇ ପ୍ରକାର ଓଡ଼ିଶା ପ୍ରତି ଦରଦ ସୃଷ୍ଟି ହେଉନି। ସବୁବେଳେ ସେମାନେ କେନ୍ଦ୍ର ଉପରେ ନିଷ୍ପତ୍ତି କରୁଛନ୍ତି, ସବୁବେଳେ କେନ୍ଦ୍ରକୁ ସେମାନେ ଅନେଇକି ରହିଛନ୍ତି, କେନ୍ଦ୍ର ଯାହା ନିଷ୍ପତ୍ତି ସେ ଅନୁସାରେ ସେମାନେ ଚଳିବେ। ଆଜି ବି ଆପଣମାନେ ଦେଖନ୍ତୁ, ଯଦି ସେମାନେ ଗୋଟେ ଜିନିଷକୁ କରିବାକୁ ଯାଉଛନ୍ତି, ମହାନଦୀ ବିବାଦ ଉପରେ କୌଣସି ସ୍ପଷ୍ଟ ମତ ରଖୁନାହାନ୍ତି, କିମ୍ବା ଉଭୟ ଯେଉଁ ଛତିଶଗଡ଼ ସରକାର ଆଉ ଓଡ଼ିଶା ସରକାର, ଯଦି ଦୁଇ ସରକାର ମିଶିକରି, ଯେହେତୁ ଗୋଟିଏ ଦଳର ଦୁଇ ରାଜ୍ୟରେ ଅଛନ୍ତି, ତେଣୁ ସେମାନଙ୍କ ଭିତରେ ଆପୋଷ ସମାଧାନ ହେବାର ଅସୁବିଧା ନାହିଁ। କିନ୍ତୁ ଆପଣ ଦେଖିବେ ଏଇଠି ଆପଣଙ୍କର ଛତିଶଗଡ଼ ଯେଉଁ ପାଖରେ ଅନୁସାରେ ମନମୁଖୀ ଭାବରେ ତାଙ୍କର ବ୍ୟାରେଜ୍ ନିର୍ମାଣ କରି ଚାଲିଛି ଏବଂ ମନମୁଖୀ ଭାବରେ ସେ ଜଳକୁ ବ୍ୟବହାର କରୁଛି। ଦରକାର ପଡ଼ିଲେ ସେ ଯେତେବେଳେ ତାଙ୍କର ପାଣି ଅଧିକା ହେଇଯିବ, ବନ୍ୟା ପାଣିକୁ ଓଡ଼ିଶାରେ ଛାଡ଼ୁଛି ଏବଂ ଆମ ଓଡ଼ିଶାରେ ଯେତେବେଳେ ପାଣି ଦରକାର ହେଉଛି ସେ ସେଟା ବନ୍ଦ କରି ରଖୁଛି। ଏଇଟା କେବେ ସମାଧାନ କରିବାର ବାଟ ଏମାନେ ବି ଖୋଜି ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆପଣଙ୍କର ବର୍ଷରୁ 3 ମାସ ହେଲାଣି, 13 ମାସ ସରକାର ତାର ଉପରେ କ'ଣ ପ୍ରଚେଷ୍ଟା କରିଛନ୍ତି? ଯଦି ନିଷ୍ପତ୍ତି ନେଉଛନ୍ତି ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଲୋକକୁ ଓଡ଼ିଶାବାସୀକୁ ଜଣାନ୍ତୁ ଯେ ଆମେ ଆଗାମୀ ଦିନରେ ଛତିଶଗଡ଼ ସହିତ ୟା ୟା କରିବାକୁ ଚାହୁଁଛୁ, ଆଉ ଛତିଶଗଡ଼ ସରକାର ମଧ୍ୟ ମାନିବ ବାଧ୍ୟ ହେଇ। ଯଦି ସରକାର ଛତିଶଗଡ଼ ନ ମାନିବ ତାହେଲେ ଆମର କେନ୍ଦ୍ରରେ ସରକାର ଅଛି, ତାଙ୍କୁ ଆମେ କହିକି ଆମେ ତାକୁ କରେଇବୁ। ଏଇ ପ୍ରକାର ଦୃଢ଼ ଦିଅନ୍ତୁ, ଆମେ ମାନିବା। ଆଉ ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ବି ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ସରକାର ଥିଲା ସମୟରେ ମହାନଦୀ ବିବାଦ ଯେଉଁ ଉପଜିଥିଲା ଏବଂ ତାର ସମାଧାନ ପାଇଁ ତଳମୁଣ୍ଡରେ ପାଣି ଛାଡ଼ିବା ପାଇଁ ଅନେକ ଥର କେନ୍ଦ୍ରକୁ ମଧ୍ୟ ଚିଠି ଲେଖାଯାଇଛି ଏବଂ ଛତିଶଗଡ଼ ସରକାର ସହିତ ବାରମ୍ବାର ନିବେଦନ କରାଯାଇଛି, କିନ୍ତୁ ତାକୁ ଅଣଦେଖା କରାଯାଇଛି ଏବଂ କେନ୍ଦ୍ର ଏଥିରେ କେତେବେଳେ ସାହାଯ୍ୟ କରିନି ଓଡ଼ିଶାକୁ। ତେଣୁ ଆଜି ଯେହେତୁ ସେମାନେ ସରକାରରେ ଅଛନ୍ତି, ତାକୁ କରିକି ଦେଖନ୍ତୁ, ତାପରେ ଆମେ ସାବାସୀ ଦେବୁ ପ୍ରକୃତିରେ ତାଙ୍କର ଦରଦ କେତେ ଅଛି ଏବଂ ମହାନଦୀର ସମସ୍ୟା କେମିତି ସମାଧାନ କରିବେ ସେ ସମୟ କହିବେ।